ଆରମ୍ଭ କରିଥିଲୁ 2 ତାରିଖରେ ରାଉରକେଲାରୁ, କାଲି ଆସି ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱରରେ ରାମ ମନ୍ଦିରରେ ଆମର ଠିକ୍ 4:30 ବେଳେ ଟାଇମ୍ ଦିଆହେଇଛି, 4:30 ବେଳେ ଆସିକି ଧନୁଷ୍ଟି ରାମ ମନ୍ଦିର ପହଞ୍ଚିବ। ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଭୁବନେଶ୍ୱରବାସୀଙ୍କୁ କି ଆପଣ ରାମ ମନ୍ଦିରରେ 4:30ରେ ଦୁର୍ଲଭ ଦର୍ଶନ ପାଇଁକା ଆପଣମାନେ ପହଞ୍ଚନ୍ତୁ। ଆଉ ଧନୁଷ୍ଟି ଯେଉଁ ଯାତ୍ରା ଆରମ୍ଭ କରିବ ରାମ ମନ୍ଦିରରୁ, ରାମ ମନ୍ଦିର ଲିଙ୍ଗରାଜ ମନ୍ଦିର ହେଇ ପୁରୀ ଅଭିମୁଖେ ବାହାରିବ। କାଲି ପୁରୀରୁ ଆରମ୍ଭ କରିକି ଯାତ୍ରାଟି ଅଯୋଧ୍ୟାରେ 22 ତାରିଖ ଦିନ ଶ୍ରୀରାମଙ୍କ ଚରଣରେ ଅର୍ପଣ ହେବ। ମେମ୍ବର ଦେଖନ୍ତୁ, ସାରା ଓଡ଼ିଶା ଲୋକମାନଙ୍କର ଯେଉଁ ଆଜି ସହଯୋଗ ପାଇଁକା ଆଜି ଧନୁଷ୍ଟି ଆସିପାରିଛି। ତ ମେମ୍ବର ଆମର ଏମିତି ଟିମ୍ରେ ସନାତନ ଜାଗରଣ ମଞ୍ଚରେ ସବୁ ଜିଲ୍ଲାରୁ ଆମର ମେମ୍ବର ଅଛନ୍ତି। ସବୁ ଜିଲ୍ଲାରୁ ପାଖାପାଖି ଆମର 2000 ମେମ୍ବର ଅଛନ୍ତି, ଯେଉଁଟା କି ଆଜି ସଫଳ ଭାବରେ ଯାତ୍ରା କରିକି ଆଜି ଭୁବନେଶ୍ୱରକୁ ପହଞ୍ଚିବ। ବାଣୀବିହାରରୁ ଭୁବନେଶ୍ୱରରେ କାଲି ଆରମ୍ଭ ହେଉଛି ଯାତ୍ରାଟା, ଗୋଟେ ଶୋଭାଯାତ୍ରା ବାଣୀବିହାରରୁ କାଲି ଆରମ୍ଭ ହେବ। ବାଣୀବିହାରରୁ ଆରମ୍ଭ ହେଇକି ଆମର ରାମ ମନ୍ଦିରରେ କାର୍ଯ୍ୟକ୍ରମ ଅଛି। ରାମ ମନ୍ଦିରକୁ ପୁରା ସଜାଯିବ। ରାମ ମନ୍ଦିର ସଜା ହେଇସାରିଲା ପରେ ଆମର ଓଡ଼ିଶୀ ନୃତ୍ୟ ହେବ। ଓଡ଼ିଶୀ ନୃତ୍ୟ ପରେ ଆମର କିଛି ମାନେ ଦର୍ଶନ ପାଇଁକା କିଛି ସମୟ ରହିବ। ସମୟ ରହିସାରିଲା ପରେ ଆମେ 7:30 ବେଳକୁ ଏଠୁ ବାହାରିକି ଆମେ ଲିଙ୍ଗରାଜ ମନ୍ଦିର ଉପରକୁ ଆମର 5ଟା ବେଳକୁ ଏଇ ରାମ ମନ୍ଦିର ଆସିବାର, ମାନେ ଠିକ୍ 4:30ରେ ବାହାରିବ ବାଣୀବିହାରରୁ। ବାଣୀବିହାରରୁ ବାହାରିକି ଅଧଘଣ୍ଟା ଭିତରେ ଆମର 5ଟାରୁ 7ଟା ପର୍ଯ୍ୟନ୍ତ ଆମେ ଏଇଠି ରାମ ମନ୍ଦିରରେ ଆମେ ରଖିବା। ରଖିସାରିଲା ପରେ ତାପରେ ଲିଙ୍ଗରାଜ ମନ୍ଦିରକୁ ନେବା। ସବୁ ସନାତନୀ ମାନେ ସବୁ ଆମେ ଗୋଟେ ଏକ ସମସ୍ତେ। ତ ରାଜ୍ୟ ସାରା ଆପଣମାନେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କ ମାଧ୍ୟମରେ କି କେତେ ଲୋକମାନେ ସବୁ ସନାତନୀ ମାନେ ଏକ ହେଉଛନ୍ତି। ତ ମୁଁ ଆଶା କରୁଛି କି ସମସ୍ତେ ଯେଉଁମାନଙ୍କ ସମୟ ଅଛି ସେମାନେ କାଲି ସବୁ ଇଏରୁ, କାଲି ରବିବାର ସଣ୍ଡେ ସମସ୍ତେ ଆସିବେ ଆଉ ଦୁର୍ଲଭ ଧନୁଷର ଦର୍ଶନ ପାଇଁକା ଯେମିତି ସମସ୍ତେ ଆସିକି ଏକ ହେଇକି ସବୁ ସନାତନୀ ବସୁଧୈବ କୁଟୁମ୍ବକମ୍, ଆମେ ସବୁ ଏକର ଯେଉଁ ନାରାଟା ଆମେ ଦେଇକି 2 ତାରିଖ ଦିନ ବାହାର କରିଥିଲୁ, ସେ ସବୁ ବିଶ୍ୱ ଆଜି କାଲି ଆମର ଭୁବନେଶ୍ୱରରୁ ଦେଖିବେ। ଦେଖନ୍ତୁ, ମୁଖ୍ୟ ପରିଚାଳକ ସେମିତି ସ୍ୱପ୍ନ ଦେଖାଇଥିଲା ଗତ ବର୍ଷରୁ କି ହେବ ବୋଲି ସନାତନ ଜାଗରଣ ମଞ୍ଚ ତରଫରୁ। ଆଉ ବାକି ସବୁ ସମସ୍ତଙ୍କର ଏଇଟା ଆଦେହରେ ଅନୁଦାନ ରହିଛି। ଓଡ଼ିଶାବାସୀଙ୍କର କାହାର ଅର୍ଥ ରହିଛି, କାହାର ଆପଣଙ୍କର ପ୍ରଚାର ପ୍ରସାରରେ ରହିଛି, କାହାର ଆପଣଙ୍କର ଶ୍ରେୟ ରହିଛି, କାହାର ସମୟ ଯେଉଁ ଦେଇଛନ୍ତି, ସମସ୍ତଙ୍କ ଶ୍ରେୟ ଏଇଟା, କେବଳ ମୋର ନୁହେଁ। ମୁଁ ଅଧ୍ୟକ୍ଷ ଆଦେହର, ମୋର ଶ୍ରେୟ ଆଦେହରେ କିଛି ନାହିଁ। ମୁଁ କେବଳ ଖାଲି ଗୋଟେ ଷ୍ଟାର୍ଟ କରିଥିଲି। ବାକି ସବୁ ଓଡ଼ିଶାବାସୀ ସମସ୍ତେ ଆମର ବହୁତ ସାରା ଲୋକ ମେହନତ କରିଛନ୍ତି। ଆମର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ବିଭୁ ପ୍ରସାଦ ସାହୁ, ସବୁ ସନାତନୀମାନଙ୍କୁ ଏକ କରିବାର ଗୋଟେ ଲକ୍ଷ୍ୟ ଥିଲା। ବସୁଧୈବ କୁଟୁମ୍ବକମର ଆମର ଯେଉଁ ନାରାଟା ଅଛି, ସମସ୍ତେ ଏକ, ସବୁ ଧର୍ମ ନିର୍ବିଶେଷରେ ସବୁ ଆମେ ସନାତନୀ। ତ ସେଥିପାଇଁ ଆମର ଗୋଟେ ନାରା ଥିଲା, "सबकुछ छोड़ो ସନାତନୀଙ୍କୁ ଯୋଡ଼ୋ।" ତ ସେଇ ଯେଉଁ ସନାତନୀର ନାରାଟା ଆଜି ବିଶ୍ୱ ବି ଏକ୍ଜାମ୍ପଲ୍ ଗୋଟେ ଦେଖୁଛି। ଆଉ କାଲି ଭୁବନେଶ୍ୱରରେ ବି ଆହୁରି ଭଲ ବଢ଼ିଆ ମେସେଜ୍ ଯିବ। ଆମେ କ'ଣ ଭଗବାନଙ୍କୁ ଦେଇପାରିବା? ଆମେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ତରଫରୁ ଯେତିକି ସବୁ ଅନୁଦାନ ହେଇଛି ସେଥିରେ ଲାଗିଛି। ସେଥିରେ ଏକ୍ଜାକ୍ଟ ମୂଲ୍ୟ ତ କହିବା ଠିକ୍ ହେବନି। ପଞ୍ଚଧାତୁରେ ବନା ହେଇଛି, ସେଇଟା ଭଗବାନଙ୍କର କାମ। ସେ ସମସ୍ତ ସବୁ ଓଡ଼ିଶାବାସୀଙ୍କର ଅନୁଦାନରେ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।